ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଆମେ ଦେଖିବା 10ଟି ଓଡ଼ିଆ ଜିକେର ପ୍ରଶ୍ନ ଏବଂ ତାହାର ଉତ୍ତର। ପ୍ରଶ୍ନ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମହୁ ସହିତ କ'ଣ ମିଶାଇ ପିଇଲେ କାଶ ଏବଂ ଥଣ୍ଡା ହେଉଥିଲେ 2 ଦିନରେ ଭଲ ହୋଇଯିବ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲବଙ୍ଗ, ଅପସନ୍ ବି ହଳଦୀ, ଅପସନ୍ ସି ଅଦା ରସ, ଅପସନ୍ ଡି ମେଥି ରସ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ହଳଦୀ। ହଳଦୀ ସହିତ ମହୁ ମିଶାଇ ପିଇଲେ କାଶ ଏବଂ ଥଣ୍ଡା ହେଉଥିଲେ 2 ଦିନରେ ଭଲ ହୋଇଯିବ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସାପର ସମୁଦାୟ କେତୋଟି ଦାନ୍ତ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 150ଟି, ଅପସନ୍ ବି 200ଟି, ଅପସନ୍ ସି 225ଟି, ଅପସନ୍ ଡି 250ଟି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 200ଟି। ସାପର ମୋଟ ସମୁଦାୟ 200ଟି ଦାନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଶା କେଉଁ ବ୍ଲଡ଼ ଗ୍ରୁପ୍ ବ୍ୟକ୍ତିଙ୍କୁ ଅଧିକ କାମୁଡ଼ନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି option A A blood group, option B B blood group, option C AB blood group, option D O blood group. ତ ଏହାର ସଠିକ୍ ଉତ୍ତର ହେଲା option D O blood group. O blood group ବ୍ୟକ୍ତିଙ୍କୁ ମଶା ଅଧିକ କାମୁଡ଼ନ୍ତି। ପରବର୍ତ୍ତୀ ପ୍ରଶ୍ନ, ବରା ଦିବସ କେବେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A 7 March, option B 9 March, option C 1 October, option D 3 ଜାନୁଆରୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 7 ମାର୍ଚ୍ଚ। ବରା ଦିବସ 7 ମାର୍ଚ୍ଚରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଥରକେ 20ରୁ 30ଟି ଅଣ୍ଡା ଦିଏ ଏବଂ ଅଣ୍ଡା ଦେବା ପରେ ସଙ୍ଗେ ସଙ୍ଗେ ମରିଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଏଣ୍ଡୁଅ, ଅପସନ୍ ବି ସାପ, ଅପସନ୍ ସି ବିଛା, ଅପସନ୍ ଡି ମହୁମାଛି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବିଛା। ବିଛା ଥରକେ 20ରୁ 30ଟି ଅଣ୍ଡା ଦିଏ ଏବଂ ତାପରେ ସଙ୍ଗେ ସଙ୍ଗେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନ ଖାଇ 10 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରିବ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବୁଢ଼ିଆଣୀ, ଅପସନ୍ ବି ଝିଟିପିଟି, ଅପସନ୍ ସି ନେଉଳ, ଅପସନ୍ ଡି ମାଙ୍କଡ଼। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବୁଢ଼ିଆଣୀ। ବୁଢ଼ିଆଣୀ 10 ବର୍ଷ ପର୍ଯ୍ୟନ୍ତ ନ ଖାଇ ଜୀବିତ ରହିପାରିବ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଚା ଡାଇବେଟିସ୍ ରୋଗୀଙ୍କ ପାଇଁ ଉପକାରୀ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲେମ୍ବୁ ଚା, ଅପସନ୍ ବି ଗୁଡ଼ ଚା, ଅପସନ୍ ସି ଅଦା ଚାହା, ଅପସନ୍ ଡି ମହୁ ଚାହା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗୁଡ଼ ଚା। ଗୁଡ଼ ଚା ଡାଇବେଟିସ୍ ରୋଗୀଙ୍କ ପାଇଁ ଉପକାରୀ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ରର ରସ କେଉଁ ରୋଗ ପାଇଁ ଉପକାରୀ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ଏସିଡ଼ିଟି, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଡାଇବେଟିସ୍। ତୁଳସୀ ପତ୍ରର ରସ ଡାଇବେଟିସ୍ ରୋଗୀଙ୍କ ପାଇଁ ଉପକାରୀ ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ଦାଢ଼ି କମ୍ ବୟସରେ ଧଳା ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହୃଦରୋଗ, option B diabetes, option C ଶ୍ୱାସ ରୋଗ, ଅପସନ୍ ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଡାଇବେଟିସ୍। ଡାଇବେଟିସ୍ ରୋଗ ହେଲେ ଦାଢ଼ି କମ୍ ବୟସରେ ଧଳା ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ସଜନା ପତ୍ରର ରସ ସହିତ କ'ଣ ମିଶାଇ ପିଇଲେ ମନୁଷ୍ୟର ହାର୍ଟ ଓ କିଡ଼ନୀ ମରିବା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଦା ରସ, ଅପସନ୍ ବି ମହୁ, ଅପସନ୍ ସି କାଗଜି ଲେମ୍ବୁ, ଅପସନ୍ ଡି ପିଆଜ ରସ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଏବଂ ଅପସନ୍ ସି। ସଜନା ପତ୍ରର ରସ ସହିତ ମହୁ ଏବଂ କାଗଜି ଲେମ୍ବୁ ମିଶାଇ ପିଇଲେ ମନୁଷ୍ୟର ହାର୍ଟ ଓ କିଡ଼ନୀ ମରିବା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ।